ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଗର୍ଭଣା ସଂକ୍ରାନ୍ତି ସମ୍ପର୍କରେ। ଯେଉଁ ତୁଳା ସଂକ୍ରାନ୍ତିକୁ କିଭଳି ଭାବରେ ଗର୍ଭଣା ସଂକ୍ରାନ୍ତି ଭାବରେ ଆମର ଓଡ଼ିଶାରେ ପାଳନ କରାଯାଏ ତଥା କର୍ଣ୍ଣାଟକ, ପଶ୍ଚିମବଙ୍ଗରେ ମଧ୍ୟ ତାକୁ ଟିକେ ଅଲଗା ନାମରେ ପାଳନ କରାଯାଏ। ପଶ୍ଚିମବଙ୍ଗରେ ତାକୁ ନଳ ସଂକ୍ରାନ୍ତି ମଧ୍ୟ କୁହାଯାଏ, ଧାନ ଗଛର ନଳ ପୂଜା କରାଯାଏ। ସେଭଳି ଆମର ଯେଉଁ ଓଡ଼ିଶାରେ ତାକୁ ପାଳନ କରାଯାଏ ଗର୍ଭଣା ସଂକ୍ରାନ୍ତି ଭାବରେ। ଯେଉଁ ଆମର ତୁଳା ସଂକ୍ରାନ୍ତିକୁ, ସେଇଟା ହେଉଛି ତୁଳା ସଂକ୍ରାନ୍ତି। ଯେଉଁ ସୌରମାନ ବର୍ଷର ଯେଉଁ ତୁଳା ସଂକ୍ରାନ୍ତିର ତା'ର ଅନ୍ୟ ନାମ ହେଉଛି ଗର୍ଭଣା ସଂକ୍ରାନ୍ତି। ତେଣୁ ଏହି ସମୟରେ କ'ଣ ହୁଏ, ଆମର ଯେଉଁ ଶାରଦ ଧାନ ଗଛ ଯେଉଁଗୁଡ଼ାକ ରୁଆ ହୁଏ, ଶାରଦ ଧାନ ଗଛ ସେ ଗର୍ଭଧାରଣ ବା ତା'ର ଯେଉଁ ଥୋଡ଼ ବାହାରିବା ଅବସ୍ଥାକୁ ସେ ଆସିଥାଏ। ତେଣୁ ଏହାକୁ ସେଇଥିପାଇଁ ଏହାର ଯେଉଁ ନାମକରଣ ହୋଇଛି ଯେ ମାନେ ଗର୍ଭଣା ସଂକ୍ରାନ୍ତି। ବା ଗର୍ଭ କହିଲେ କ'ଣ ବୁଝୁ? ଗର୍ଭ କହିଲେ ଆମେ ଭ୍ରୂଣକୁ ବୁଝୁ। ଭ୍ରୂଣ ବା ଯେଉଁ ଗର୍ଭିଣୀ ଶବ୍ଦରୁ ଆମର ଯେଉଁ ଗର୍ଭଣା ଶବ୍ଦର ଆରମ୍ଭ ହୋଇଛି ବୋଲି, ସୃଷ୍ଟି ହୋଇଛି ବୋଲି ମଧ୍ୟ କୁହାଯାଏ। ତେଣୁ ଗର୍ଭଣା ସଂକ୍ରାନ୍ତିର ଏକ ମଧ୍ୟ ସ୍ୱତନ୍ତ୍ରତା ହେଲା, ଏହି ସମୟରେ କ'ଣ ହୁଏ, ଆମର ଯେଉଁ ଧାନ କେଣ୍ଡାରେ ବା ଧାନ ଗଛର ଯେଉଁ ଗର୍ଭ, ତା ଭିତରେ ଯେଉଁ ଧାନ ଗଛର ଗର୍ଭରେ ଲୁଚି ରହିଥାଏ ଯେଉଁ ଧାନ। ଏବଂ ଯେଉଁ ସାଧାରଣତଃ ଆମର ଯେଉଁ କାର୍ତ୍ତିକ ତୁଳା ମାସ ସଂକ୍ରାନ୍ତିକୁ ଏ ଯେଉଁ ଗର୍ଭଣା ସଂକ୍ରାନ୍ତି କୁହାଯାଏ। ଏଇଟା ଆମର ଯଦି ଦେଖିବା, ଇଂରାଜୀ ମାସ ଅକ୍ଟୋବର ମାସର ପ୍ରାୟ ମଝାମଝି, ଅକ୍ଟୋବର 17 18ରେ ଏଇ ଯେଉଁ ଗର୍ଭଣା ସଂକ୍ରାନ୍ତି ପଡ଼ିଥାଏ। ତେଣୁ ଆମର ଯେଉଁ ଓଡ଼ିଶାର ଲୋକମାନେ ମଧ୍ୟ ସେଇ ସେ ମାନେ ଏଇଥିପାଇଁ ଗୋଟେ ଲୋକୋକ୍ତି ମଧ୍ୟ ରହିଛି, ଆଗେ ବୁଣୁ ପଛେ ବୁଣୁ ଗର୍ଭଣାକୁ ଟୁଣୁ ଟୁଣୁ। ଏହାର ଅର୍ଥ ହେଉଛି କ'ଣ ନା, ଆଗ ପଛ ହୋଇ ଧାନ ବୁଣା ହେଇଥିଲେ ମଧ୍ୟ, ଆଗ ପଛ ହୋଇ ଧାନ ବୁଣା ହୋଇଥିଲେ କିମ୍ବା ରୁଆ ହୋଇଥିଲେ ମଧ୍ୟ, ଏଇ ଯେଉଁ ଗର୍ଭଣା ସଂକ୍ରାନ୍ତି ବେଳକୁ ସେ ଧାନ ଗଛରେ ଥୋଡ଼ ଧରିଥାଏ। ସେତେବେଳକୁ ତା ଯେଉଁ ଗର୍ଭରେ ଥୋଡ଼ ଧରିଥାଏ। ତେଣୁ ଏହାର ନାମ ସେଇଥିପାଇଁ କୁହାଯାଇଛି ଗର୍ଭଣା ସଂକ୍ରାନ୍ତି। ଏବଂ ଏଇ ଯେଉଁ ଥୋଡ଼ ଧରିବା, ଏଇଟା ସବୁ ଧାନରେ ହୁଏ ନାହିଁ। ଆମର ଯେଉଁ ମାଳି ଧାନ କିମ୍ବା ଶାରଦ ଧାନ ବା ହୈମନ୍ତିକ ଧାନ, ଏଇସବୁ ଧାନରେ ଏଇ ସମୟରେ, ଏଇ ଯେଉଁ ସଂକ୍ରାନ୍ତି ବେଳକୁ, ଗର୍ଭଣା ସଂକ୍ରାନ୍ତି ବେଳକୁ ସେଥିରେ ତା'ର ଗର୍ଭରେ ମାନେ ଥୋଡ଼ ସେ ରହି ମାନେ ଥୋଡ଼ ଧରିବା ଆରମ୍ଭ ହୋଇଥାଏ। କାରଣ ଏଇ ଯେଉଁ ଧାନ ଫସଲର ଯେଉଁ ମୁଖ୍ୟ ସମୟ ହେଉଛି ଶରତ କାଳ ଏବଂ ହେମନ୍ତ କାଳ। ତେଣୁ ପୃଥିବୀର ଏଇ ଯେଉଁ ପ୍ରଧାନ ଶସ୍ୟକୁ, ଏ ଯେଉଁ ଧାନ ଶସ୍ୟକୁ ମାନେ ମହାଲକ୍ଷ୍ମୀ ଭାବରେ ମଧ୍ୟ ତାକୁ ପୂଜା କରାଯାଏ ବା ମହାଲକ୍ଷ୍ମୀ ଭାବରେ ଧାନକୁ ମହାଲକ୍ଷ୍ମୀ ଭାବରେ ଗ୍ରହଣ କରି ତାଙ୍କର ମଧ୍ୟ ପୂଜା କରାଯାଏ। କାରଣ ଏକାଧାରରେ ଶସ୍ୟ ହେଉଛି ଆମର, ଯଦି ଧାନ ଶସ୍ୟକୁ ଦେଖିବା, ସେ ଶସ୍ୟ, ବୀଜ, ତଣ୍ଡୁଳ, ତାପରେ ପତ୍ର, ଅଙ୍କୁର, କାଣ୍ଡ, କୋଷ, ପୁଷ୍ପ, କ୍ଷୀର, ଏଇସବୁ ସେଥିରୁ ବାହାରିଥାଏ ଧାନରୁ। ତେଣୁ ଆମର ଯେଉଁ ମହାଭାରତ ବର୍ଣ୍ଣନା ଅନୁସାରେ ଏହା ମଧ୍ୟ ଏକାଧାରରେ ଯେଉଁ ଦେବତାମାନଙ୍କ ନିମିତ୍ତ ସେ ଅନ୍ନ ଯୋଗାଇଥାନ୍ତି ବା ଅନ୍ନ ବା ଅମୃତ ବା ଚରୁ ଭାବରେ ସେ ଦେବତାମାନଙ୍କୁ ଯୋଗାଇଥାନ୍ତି। ଏ ଯେଉଁ ଧାନ ସେ ପିତୃପୁରୁଷମାନଙ୍କ ନିମନ୍ତେ ସେ ଅନ୍ନ ସୁଧା ବା ପିଣ୍ଡ ଭାବରେ ଏବଂ ଆମର ଯେଉଁ ପଶୁପକ୍ଷୀମାନଙ୍କ ନିମନ୍ତେ ସେ ହେଉଛନ୍ତି ସେ ଯେଉଁ ଅନ୍ନ, ସେ ଅନ୍ନ, ତୃଣ, ଲତା ଏଇସବୁ ଭାବରେ ଉତ୍ପନ୍ନ ହୋଇ ସେ ଅନ୍ନଦାତା ଭାବରେ ସେ ସମର୍ଥ ହୋଇଛନ୍ତି। ତେଣୁ ଲକ୍ଷ୍ମୀଙ୍କ ସହିତ ସର୍ବଦା ଜଡ଼ିତ ହୋଇଥିବାରୁ ଏହା ମଧ୍ୟ ପ୍ରଜନନ ଶକ୍ତିର ପ୍ରତୀକ ଭାବରେ ମଧ୍ୟ ଗ୍ରହଣ କରାଯାଏ ଧାନକୁ। ତେଣୁ ଧାନର ମଧ୍ୟ ଆମର ପୂଜା କରାଯାଏ। ଧାନ ମେଣ୍ଟ, ଧାନ ମାଣ ଆଦି ଭାବରେ ମଧ୍ୟ ଏ ଯେଉଁ ଧାନ ଦେବୀଙ୍କର ପୂଜା କରାଯାଇଥାଏ। ତେଣୁ ଏହା ସମସ୍ତ ପ୍ରାଣୀଙ୍କର ପ୍ରାଣାଧାର ହୋଇଥିବାରୁ ଇଏ ସର୍ବମାନ୍ୟତା ଏହାର ରହିଛି। ତେଣୁ ଆମର ଯେଉଁ ସଂସ୍କୃତିରେ ଆମର ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି ଏବଂ ଜଗନ୍ନାଥଙ୍କର ଯେଉଁ ବଡ଼ ଭାଇ ଦେଖିବା, ସେ ହେଉଛନ୍ତି ବଳଦେବ। ସେ ହେଉଛନ୍ତି କୃଷିର ପ୍ରତୀକ ଏବଂ ତାଙ୍କର ଆୟୁଧ ହେଉଛନ୍ତି ହଳ ଏବଂ ଲଙ୍ଗଳ। ଏବଂ ଶ୍ରୀ ଜଗନ୍ନାଥ ହେଉଛନ୍ତି ଗୋ ଜାତିର ପ୍ରତୀକ ଏବଂ ସେଥିପାଇଁ ଯେଉଁ ଜଗନ୍ନାଥଙ୍କର ବା ଭଗବାନ ଶ୍ରୀକୃଷ୍ଣଙ୍କର ଗୋଟିଏ ନାମ ରହିଛି ଗୋବିନ୍ଦ। ତେଣୁ ଆମର ସଂସ୍କୃତିକୁ ଆଧାର କରି ଆମର ଓଡ଼ିଶାରେ ଏବଂ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ଅନେକ କୃଷିଭିତ୍ତିକ ପର୍ବ ମଧ୍ୟ ପାଳନ କରାଯାଏ। ତେଣୁ ଆମ ରାଜ୍ୟରେ କୃଷିର ଅନୁକୂଳ ପର୍ବ ପବିତ୍ର ଅକ୍ଷୟ ତୃତୀୟା ଠାରୁ ହୋଇଥାଏ, ଯେଉଁଦିନ କି କୃଷକ ତାଙ୍କର ଜମିରେ ଅକ୍ଷିମୁଠି ଅନୁକୂଳ କରିଥାଏ ଏବଂ କ୍ଷେତରେ ବା ଧରିତ୍ରୀଙ୍କର ସେ ପୂଜା କରିଥାଏ ଏବଂ ସେଇଠାରେ ସେ ନୈବେଦ୍ୟ ଅର୍ପଣ କରନ୍ତି। ଏବଂ ସେଇଠାରୁ ସେ ଭାବେ ଯେ ମୋର ଯେଉଁ ଧାନ କ୍ଷେତରେ ଯଦି ଆଜି ମୁଁ ଧାନ ବୁଣିବି, ତାହେଲେ ସେ ମୋର କ୍ଷେତ ଧାନ ଅକ୍ଷୟ ହୋଇ ରହିବ। ତେଣୁ ଏଇ ଯେଉଁ ପର୍ବ ସହିତ ଅନେକ କୃଷିଭିତ୍ତିକ ପର୍ବ ମଧ୍ୟ ଆମର ଯେଉଁ ଓଡ଼ିଶାରେ ପାଳନ କରାଯାଏ। ପଶ୍ଚିମ ଓଡ଼ିଶାରେ ନୂଆଖାଇ ପର୍ବ, ତାପରେ ଆସିଲା ଯେଉଁ ଗହ୍ମା ପୂର୍ଣ୍ଣିମା, ତାପରେ ବଳଦେବ, ତାପରେ ହେଲା ସେଇ ଗହ୍ମା ପୂର୍ଣ୍ଣିମାରେ କ'ଣ କରାଯାଏ ନା, ବଳଦର ଗୋଡ଼ ଧୋଇ ଦେଇ ତାକୁ ହଳଦୀ ପାଣିରେ ଗୋଡ଼ ଧୋଇ ତାଙ୍କୁ ଫୁଲମାଳ ଦେଇ ସୁସ୍ୱାଦୁ ଭୋଜନ ଦେଇ ତାଙ୍କର ପୂଜା କରାଯାଏ। ଏ ଗଲା ଗହ୍ମା ପୂର୍ଣ୍ଣିମା। ତାପରେ ଆସେ ଆମର ଏଇ ଯେଉଁ ଗର୍ଭଣା ସଂକ୍ରାନ୍ତି। ଏଇ ଦିନରେ ଚାଷୀ ସହିତ ତାଙ୍କର ସେ କ'ଣ କରନ୍ତି ଚାଷୀ, ସେଇ ଗୋଟେ ଉକ୍ତି ତାଙ୍କର ରହିଛି, ଆଗେ ବୁଣୁ ପଛେ ବୁଣୁ ଗର୍ଭଣାକୁ ଟୁଣୁ ଟୁଣୁ। ତେଣୁ କୃଷକ ସେ ସର୍ବଦା ଧାନ ଫସଲର ଯତ୍ନ ନେବାକୁ ସେ ତତ୍ପର ହୋଇଥାଏ। ସେଇଥିପାଇଁ ଗର୍ଭଣା ସଂକ୍ରାନ୍ତି ଦିନ ଏକ ସ୍ୱତନ୍ତ୍ର ଉତ୍ସବ ମଧ୍ୟ ଏଇ ଗର୍ଭଣା ସଂକ୍ରାନ୍ତିରେ ପାଳନ କରାଯାଏ। ଏହି ଅବସରରେ କ'ଣ କରାଯାଏ ନା, ଆମ ରାଜ୍ୟର ଯେଉଁ ଚାଷୀ ଭାଇ ଭଉଣୀମାନେ ସେମାନେ ଗର୍ଭଣା ଗଛକୁ ସେ ନିଷ୍ଠାର ସହିତ ପୂଜା କରନ୍ତି। ଗର୍ଭଣା ଗଛ ଅନେକ କ୍ଷେତ୍ରରେ ସେ ଯେଉଁ ଗର୍ଭଣା ଗଛକୁ ଅଙ୍କରାନ୍ତି ଗଛ କୁହାଯାଏ ଏବଂ ଏହାକୁ ମଧ୍ୟ ପୂଜା କରି କ୍ଷେତରେ ତାକୁ ପୋତିବାକୁ ପଡ଼ିଥାଏ। ଚାଷୀ ଭାଇ ଭଉଣୀମାନଙ୍କର ବିଶ୍ୱାସ ରହିଛି, ଯଦି ଏପରି କଲେ କ'ଣ ହେବ? ଆମର ଫସଲ ଅମଳ ଅଧିକ ହେବ ଏବଂ ଆମର ଯେଉଁ ଫସଲରେ ବିଭିନ୍ନ ପ୍ରକାରର ଯେଉଁ ରୋଗ ପୋକରୁ ମଧ୍ୟ ତାକୁ ରକ୍ଷା କରିବାରେ ସେ ସମର୍ଥ ହୋଇପାରିବ। ତେଣୁ ଆମର ଯେଉଁ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଏବଂ କର୍ଣ୍ଣାଟକରେ ମଧ୍ୟ ଏଇ ଯେଉଁ ପର୍ବଟିକୁ ମଧ୍ୟ ଅତି ନିଷ୍ଠାର ସହିତ ପାଳନ କରାଯାଏ। ଏବଂ ଏଇ ଦିନ ଯେଉଁ କୃଷକ ପରିବାରର ଗୃହ ମଧ୍ୟରେ ନାନା ପ୍ରକାରର ଯେଉଁ ବ୍ୟଞ୍ଜନ ପ୍ରସ୍ତୁତ କରି ଦେବୀ ଲକ୍ଷ୍ମୀଙ୍କୁ ସମର୍ପଣ କରାଯାଇଥାଏ। ଏବଂ ଗର୍ଭଣ ସଂକ୍ରାନ୍ତି ଦିନଟିକୁ ଆମ ରାଜ୍ୟରେ ଚାଷୀ ଭାଇ ଭଉଣୀମାନେ ଏବଂ ଧର୍ମପ୍ରାଣ ବ୍ୟକ୍ତିମାନେ ସେମାନେ ଖୁବ୍ ନିଷ୍ଠାର ସହିତ ପାଳନ କରନ୍ତି। ଏବଂ ଗର୍ଭଣା ସଂକ୍ରାନ୍ତି ଦିନ କୃଷକ ଗୃହିଣୀ ସେମାନେ ପ୍ରାତଃ କାଳରେ ସ୍ନାନ ସାରି ବେତୁଲି ବା ଗଉଣୀକୁ ସେ ତାକୁ ଧୋଇଦିଏ। ତାକୁ ସେ ଅରୁଆ ଚାଉଳରେ, ତାକୁ ଅରୁଆ ଚାଉଳ ବଟାରେ ସେଥିରେ ବିଭିନ୍ନ ପ୍ରକାରର ନାନାଦି ଚିତ୍ରାଦି ସେ କରିଥାଏ ଏବଂ ତା ଭିତରେ ଫୁଲ, ଫଳ ଏବଂ ଭୋଗ ଏବଂ ବିଭିନ୍ନ ଯେଉଁ ଭୋଗ ସାମଗ୍ରୀ ଏବଂ ଧୂପ, ଦୀପ ଏସବୁ ସେ ସଜେଇ ରଖେ। ତାପରେ କୃଷକ କ'ଣ କରେ ନା, ସେଇ ପ୍ରାତଃ କାଳରେ ସ୍ନାନାଦି କର୍ମ ସମ୍ପାଦନ କରି ସେ ଗର୍ଭଣା ଗଛ ମୂଳକୁ ଯାଏ ଏବଂ ସେଇଠାରେ ତାର ପୂଜା କରେ ଏବଂ ତାକୁ ମୁଣ୍ଡିଆ ମାରେ। ତାପରେ ସେ ଗର୍ଭଣା ଗଛର ଅନୁମତି ନେଇ ଗର୍ଭଣା ଗଛରୁ କେତୋଟି ସେ ଡାଳ ଭାଙ୍ଗି ଆଣି ତାକୁ ବେତୁଲିରେ ରଖି ତାପରେ ସେ କ୍ଷେତକୁ ଯାଏ। ତାପରେ କ୍ଷେତରେ ସେ ବିଧିବଦ୍ଧ ଭାବରେ କ'ଣ କରେ ନା, ତାଙ୍କର ପୂଜା କରାଯାଏ। ଯେଉଁ କ୍ଷେତରେ ପୂଜା କରାଯାଏ ଏବଂ ନିଜର ଧାନ କ୍ଷେତରେ ତାପରେ ସେ ଯେଉଁ ଗର୍ଭଣା ଗଛଟିକୁ ପୋତି ଦିଆଯାଏ। ଏବଂ ତା'ର ଧାରଣା ଅଛି ଯେ ଗର୍ଭଣା ଗଛକୁ ଯଦି ବିଲରେ ଯଦି ପୋତି ଦିଆଯାଏ, ତାହେଲେ ତା'ର ଗଛ ଧାନରେ ଏ ବର୍ଷ ଅଗାଡ଼ି ହେବ ନାହିଁ, ଏଇଭଳି ବିଶ୍ୱାସ ରହିଛି। ତେଣୁ କ୍ଷେତରେ ପୂଜା କରି ଘରକୁ ଆସି ମା ଲକ୍ଷ୍ମୀଙ୍କର ମଧ୍ୟ ଆରାଧନା କରାଯାଏ। ତାପରେ ତାଙ୍କର ଅମାର ପୂର୍ଣ୍ଣ ହେବ, ଏଇ ଯେଉଁ ଆଶାରେ, ଏଇ ବିଶ୍ୱାସରେ କୃଷକ କ'ଣ କରେ, ସେଦିନ ଯେଉଁ ଗର୍ଭଣା ସଂକ୍ରାନ୍ତିକୁ ସେ ଖୁବ୍ ନିଷ୍ଠାର ସହିତ ପାଳନ କରନ୍ତି। ଏବଂ କୁହାଯାଏ, ଯଦି ଏଇ ଯେଉଁ ତୁଳା ସଂକ୍ରାନ୍ତି ଦିନ ଗର୍ଭଣା ଗଛର ବା ଗର୍ଭଣା ଶସ୍ୟକୁ ଯଦି ବା ଗର୍ଭଣା ଗଛର ଡାଳ ପୋତି ଏଇ ଯେଉଁ ପୂଜା କରାଯାଏ, ତାହେଲେ କ'ଣ କରାଯାଏ ନା, ତାଙ୍କର ଧାନ ଭଲ ଅମଳ ହୁଏ। ଏବଂ ଗର୍ଭଣା ଗଛକୁ ଅନେକ କ୍ଷେତ୍ରରେ ମଧ୍ୟ ଆମେ ଦେଖୁ, ଆମେ ବିଭିନ୍ନ ବଣରେ ଏବଂ ରାସ୍ତା କଡ଼ରେ, ଏ ଯେଉଁ ପୋଖରୀ ହୁଡ଼ାରେ ମଧ୍ୟ ଏଇ ଯେଉଁ ଗର୍ଭଣା ଗଛ ମଧ୍ୟ ରହିଥିବାର ଆମେମାନେ ମଧ୍ୟ ଦେଖିଥାଉ। କୃଷି ବିଜ୍ଞାନୀମାନେ ମଧ୍ୟ ମତ ଦେଇଛନ୍ତି, ଯଦି ଏଇ ଯେଉଁ ଗର୍ଭଣା ଗଛକୁ ତାଙ୍କର କ୍ଷେତରେ ଯଦି ପୂଜା ତାକୁ ପୋତାଯାଏ, ତାହେଲେ କ'ଣ ହେବ? ନାନା ପ୍ରକାରର ରୋଗ ପୋକରୁ ମଧ୍ୟ ତାଙ୍କର ଫସଲ ରକ୍ଷା ହୋଇଥାଏ। ଏହା ମଧ୍ୟ ବିଜ୍ଞାନ ମଧ୍ୟ ପ୍ରମାଣ ଦେଇଛି। ତେଣୁ ଏହା ଏକ ଉର୍ବରକ ଭାବରେ ମଧ୍ୟ ତାହା କାମ କରିଥାଏ। ଏବଂ ଯଦି ଆମେ ଯଦି କଞ୍ଚା ଅଙ୍କରାନ୍ତି ଡାଳକୁ ବା କଞ୍ଚା ଗର୍ଭଣା ଡାଳକୁ ଯଦି ଆମେ ମାଟିରେ ପୋତିବା ବା କ୍ଷେତରେ ପୋତାଯାଏ, ତାହେଲେ ଏହାର ପ୍ରଭାବରେ ଯେଉଁ ଅକ୍ଟୋବର ମାସରେ ଯେଉଁ ଜମିରେ ଯେଉଁ ବିଭିନ୍ନ ପ୍ରକାରର ପୋକ ଯେଉଁ ଦେଖାଯାଉଥାଏ, ରୋଗ ପୋକ, କୀଟପତଙ୍ଗ, ସେସବୁ ଆଉ ଅଧିକ ବଂଶ ବିସ୍ତାର କରିପାରନ୍ତି ନାହିଁ। ତାପରେ ଏହାଦ୍ୱାରା କ'ଣ ହେବ? ଆମର ଅନିଷ୍ଟକାରୀ କୀଟପତଙ୍ଗ ସେମାନେ ନଷ୍ଟ ହୋଇଯାଆନ୍ତି ଏବଂ ଯେଉଁ ଉପକାରୀ ଯେଉଁ ଜୀବଗୁଡ଼ିକ, ଯେଉଁ ଧାନ ଗଛର ଯେଉଁମାନେ ଉପକାର କରନ୍ତି, ଯେଉଁ କୀଟପତଙ୍ଗ, ତା'ର ବଂଶ ବୃଦ୍ଧି ହୋଇଥାଏ ଏଇ ଯେଉଁ ଅଙ୍କରାନ୍ତି ଗଛ ପୋତିବା ଦ୍ୱାରା। ଏବଂ ଯେପରି ଭାବରେ ଚାଷୀ ଭାଇ ଭଉଣୀମାନେ ବିଭିନ୍ନ ପ୍ରକାର ଯେଉଁ କୃଷିଭିତ୍ତିକ ପର୍ବ ଯେଭଳି ଭାବରେ ପାଳନ କରନ୍ତି, ମକର ସଂକ୍ରାନ୍ତି, ଅକ୍ଷୟ ତୃତୀୟା, ରଜ ସଂକ୍ରାନ୍ତି, ଗହ୍ମା ପୂର୍ଣ୍ଣିମା, ନୂଆଖାଇ, ସୁନିଆ, ଠିକ୍ ସେଇଭଳି ଭାବରେ ମଧ୍ୟ ଆମର ଯେଉଁ ଗର୍ଭଣା ସଂକ୍ରାନ୍ତିକୁ ମଧ୍ୟ ସେ ଅତି ନିଷ୍ଠାର ସହିତ ପାଳନ କରାଯାଏ। ତେଣୁ ଆମର ଏଥିରେ ପ୍ରତ୍ୟେକ ଓଡ଼ିଆ ଚାଷୀ ଭାଇ ଭଉଣୀମାନେ ସେମାନେ ଗର୍ଭଣା ସଂକ୍ରାନ୍ତିକୁ ଅତି ନିଷ୍ଠା ଏବଂ ଶ୍ରଦ୍ଧାର ସହିତ ପାଳନ କରନ୍ତି। ଏବଂ ସେମାନଙ୍କର ବିଶ୍ୱାସ ଅଛି, ଯଦି ଗର୍ଭଣା ସଂକ୍ରାନ୍ତିକୁ ଠିକ୍ ଭାବରେ ଯଦି ପାଳନ କରା ନଯାଏ, ତାହେଲେ ତାଙ୍କର ଯେଉଁ ହୁଏତ ତାଙ୍କର ଧାନ ଫସଲ ଭଲ ହୋଇନପାରେ। ତେଣୁ ଏଇ ଯେଉଁ ଗର୍ଭଣା ସଂକ୍ରାନ୍ତିକୁ ମଧ୍ୟ ସପ୍ତମାସୀ ସଂକ୍ରାନ୍ତି ମଧ୍ୟ କୁହାଯାଏ। ଗର୍ଭଣା ସଂକ୍ରାନ୍ତିକୁ ସପ୍ତମାସୀ ସଂକ୍ରାନ୍ତି କୁହାଯାଏ, କାରଣ ଆମର ଯେଉଁ ମେଷ ସଂକ୍ରାନ୍ତି ଠାରୁ ଯେଉଁ ଗର୍ଭଣା ସଂକ୍ରାନ୍ତି, ଏଇ ଯେଉଁ ସମୟ ହେଉଛି କ'ଣ, ତାର ଅବଧି ହେଉଛି 7 ମାସ। କାରଣ ଆମର ଯେଉଁ ମେଷ ସଂକ୍ରାନ୍ତି ଯେଉଁ ସମୟରେ କି ଅକ୍ଷୟ ତୃତୀୟା ହୁଏ, ସେଇ ସମୟରେ ଆମର ଧାନ ବୁଣାଯାଏ। ତେଣୁ ମେଷ ସଂକ୍ରାନ୍ତି ଠାରୁ ଯେଉଁ ଗର୍ଭଣା ସଂକ୍ରାନ୍ତି, ଏହାର ଅବଧି ହେଉଛି 7 ମାସ। ତେଣୁ ଜଣେ ଗର୍ଭବତୀ ନାରୀର ଯେଉଁ 7 ମାସରେ ଯେଭଳି ଭାବରେ 7 ମାସି ଭାର ଆସିଥାଏ ବା ତାଙ୍କର ଯେଉଁ ସାଧଭକ୍ଷଣ ଯେଉଁ ଅନୁଷ୍ଠିତ ହୁଏ, ଠିକ୍ ସେଇଭଳି ଭାବରେ ଧାନ ଗଛର ମଧ୍ୟ ସେ ଯେଉଁ ତାଙ୍କର ଗର୍ଭଧାରଣର ଅବସ୍ଥା ଏଇ ଯେଉଁ 7 ମାସରେ। ତେଣୁ ତ ଏଇ ମାସରେ ତେଣୁ ଧାନ ଗଛ ଗର୍ଭବତୀ ଅବସ୍ଥାରେ ଥିବାବେଳେ କୃଷକ ସେ ଯେଉଁ ମାଆଙ୍କର ପୂଜା କରିଥାଏ। ତେଣୁ ଏହା ହେଉଛି ଗର୍ଭଣା ସଂକ୍ରାନ୍ତି ବା ସପ୍ତମାସୀ ସଂକ୍ରାନ୍ତି ମଧ୍ୟ କୁହାଯାଏ ସେଇଥିପାଇଁ ଏହାକୁ। ତେଣୁ ଏଇ ଯେଉଁ ଗର୍ଭଣା ସଂକ୍ରାନ୍ତିକୁ ପଶ୍ଚିମ ଓଡ଼ିଶାରେ କାଠିକଣ୍ଟା ସଂକ୍ରାନ୍ତି ମଧ୍ୟ କୁହାଯାଏ। ଆମର ଉପକୂଳ ଓଡ଼ିଶାରେ ଯେଭଳି ଭାବରେ ଗର୍ଭଣା ଗଛକୁ କ୍ଷେତରେ ପୋତାଯାଏ, ସେଇଭଳି ଭାବରେ ମଧ୍ୟ ଆମର ପଶ୍ଚିମ ଓଡ଼ିଶାରେ ମଧ୍ୟ ଗର୍ଭଣା ଗଛର ଡାଳକୁ କାଠି ଆକୃତିର କରି ତାକୁ କ୍ଷେତରେ ପୋତିଥାନ୍ତି ଏବଂ ଧାନ ବିଲରେ ପୋତି ତାର ସେ କ'ଣ କରନ୍ତି, ସେ ଧାନ ଭିତରେ ବିଲରେ ପୋତିବା ଯୋଗୁଁ ଏହାକୁ କାଠିକଣ୍ଟା ସଂକ୍ରାନ୍ତି କୁହାଯାଏ। ତେଣୁ ଅନ୍ନ ହିଁ ହେଉଛି ଜୀବନ। ତେଣୁ ଅନ୍ନ ବା ଧାନ ଗଛ, ଧାନ ଗଛର ଗର୍ଭର ପୂଜା, ଏଇଟା ହେଉଛି ଧାନ ଗଛର ଯେଉଁ ଗର୍ଭର ପୂଜା କରାଯାଉଛି ଏଇ ଯେଉଁ ଗର୍ଭଣା ସଂକ୍ରାନ୍ତି। ତେଣୁ ଆମର ମନୁଷ୍ୟ ଜୀବନରେ 16 ସଂସ୍କାର ପାଳନ କରାଯାଏ। 16 ସଂସ୍କାର ମଧ୍ୟରୁ ଗୋଟିଏ ମୁଖ୍ୟ ସଂସ୍କାର ହେଉଛି ଗର୍ଭଧାନ ସଂସ୍କାର। ତେଣୁ ଏଇ ଯେଉଁ ଗର୍ଭରେ ଶିଶୁ ଥିଲାବେଳେ ଯେଉଁ ସଂସ୍କାର କରାଯାଏ, ସେଇଟା ହେଉଛି ଗର୍ଭଧାନ ସଂସ୍କାର। ଯେଭଳି ଭାବରେ ଅଭିମନ୍ୟୁ, ସେ ଆମର ମହାଭାରତରେ ଯଦି ଦେଖିବା, ଅଭିମନ୍ୟୁ ମାତୃଗର୍ଭରେ ଥିବା ସମୟରେ ସେ ଯେତେବେଳେ ଅର୍ଜୁନ ଯେ ସୁଭଦ୍ରାଙ୍କୁ ସେ ସପ୍ତ କିଭଳି ଭାବରେ ସେ ଭେଦ କରାଯାଏ, ସେ କଥା ମଧ୍ୟ ସେ ତାଙ୍କୁ ମଧ୍ୟ ଶିଖାଇ ଦେଇଥିଲେ। ଚକ୍ରବ୍ୟୁହ ଭେଦର ଯେଉଁ କୌଶଳ କିଭଳି ଭାବରେ କରାଯାଏ, ତାହା ତାକୁ ସେ ମାନେ ଶିକ୍ଷା ପ୍ରଦାନ କରୁଥିଲେ। ତାପରେ ସୁଭଦ୍ରା ଶୁଣୁ ଶୁଣୁ ସେ ଯେତେବେଳେ ନିଦ୍ରାରେ ଚାଲିଗଲେ, ତା ଭିତରେ ଥିବା, ତାଙ୍କର ଗର୍ଭ ଭିତରେ ଥିବା ଯେଉଁ ଅଭିମନ୍ୟୁ, ସେ ଚକ୍ରବ୍ୟୁହ ଭେଦର ରହସ୍ୟ ମଧ୍ୟ ସେ ଶୁଣୁଥିଲେ। ତାପରେ ତାଙ୍କର ମାତା ଶୋଇଯିବାରୁ ସେ ଆଉ ଶୁଣିପାରିଲେ ନାହିଁ। ତାପରେ ଭକ୍ତ ପ୍ରହ୍ଲାଦ, ସେ ମଧ୍ୟ ମାତୃଗର୍ଭରେ ଥିବା ସମୟରେ, ମାତା କୟାଧୁଙ୍କର ଗର୍ଭରେ ଥିବା ସମୟରେ ନାରଦଙ୍କ ଠାରୁ ସେ ହରିଙ୍କର କଥା ଶୁଣିଥିଲେ, ଯାହାଫଳରେ କି ସେ ଖୁବ୍ ବଡ଼ ହରିଭକ୍ତ ହୋଇପାରିଥିଲେ। ତାପରେ ଦେବକୀଙ୍କର ଯେଉଁ ଅଷ୍ଟମ ଗର୍ଭରେ ଭଗବାନ ଶ୍ରୀକୃଷ୍ଣ ଥିଲେ, ତେଣୁ ଦେବକୀଙ୍କର ସେଇ ଯେଉଁ ଅଷ୍ଟମ ଗର୍ଭକୁ ମଧ୍ୟ ଦେବତାମାନେ ସ୍ତୁତି କରି ତାଙ୍କର ପୂଜାର୍ଚ୍ଚନା କରୁଥିଲେ। ତାପରେ ଦେବହୂତିଙ୍କ ଗର୍ଭରେ କପିଳ ଭଗବାନ ଥିଲେ। ତେଣୁ କପିଳ ଭଗବାନ ଯେତେବେଳେ ଦେବହୂତିଙ୍କ ଗର୍ଭରେ ରହିଥିଲେ, ସେହି ସମୟରେ ତାଙ୍କର ଗର୍ଭକୁ ମଧ୍ୟ ଦେବତାମାନେ ଆସି ପୂଜା ଅର୍ଚ୍ଚନା କରୁଥିଲେ ଏବଂ ସ୍ତୁତି କରୁଥିଲେ। ତାପରେ ଦେବମାତା ଅଦିତି, ଅଦିତିଙ୍କ ଗର୍ଭରେ ବାମନ ଭଗବାନ ଥିଲେ। ତେଣୁ ଯେତେବେଳେ ବାମନ ଭଗବାନ ଅଦିତିଙ୍କ ଗର୍ଭରେ ରହିଲେ, ସେତେବେଳେ ମଧ୍ୟ ଦେବତାମାନେ ଆସି ସେଇ ଦେବୀ ଯେଉଁ ଅଦିତିଙ୍କର ଗର୍ଭକୁ ମଧ୍ୟ ପୂଜା କରୁଥିଲେ। ତେଣୁ ସେଇଭଳି ଭାବରେ ଏ ହେଉଛି ଗର୍ଭର ପୂଜା ବା ସେଇଥିପାଇଁ ଏଇଟା ଗର୍ଭଣା ସଂକ୍ରାନ୍ତି। ତେଣୁ ପଶ୍ଚିମ ଓଡ଼ିଶାର ଲୋକମାନେ ଏହାକୁ ନଳ ସଂକ୍ରାନ୍ତି ଭାବରେ ପାଳନ କରନ୍ତି ଏବଂ ବିଲରେ ଯେଉଁ ଧାନ ଗଛର ନଳ ପୂଜା କରାଯାଏ। ତେଣୁ ଏହାକୁ ସେଠାକାର କୃଷକମାନେ ଧାନ ଗଛରେ ନଳ ପୂଜା କରି ସେଦିନ କୃଷକ ପରିବାରରେ ସୁସ୍ୱାଦୁ ଭୋଜନ ମଧ୍ୟ, ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରି ସେମାନେ ଖୁବ୍ ଆଗ୍ରହର ସହିତ ଖାଆନ୍ତି। ଏବଂ ଏଟାକୁ 7 ପ୍ରକାରର ଶାଗ ଏବଂ 7 ପ୍ରକାରର ବିଭିନ୍ନ ପ୍ରକାରର ସୁସ୍ୱାଦୁ ଦ୍ରବ୍ୟ ସେମାନେ ସଂଗ୍ରହ କରନ୍ତି। ଏଇଟା ହେଉଛି ଧାନ ଗଛର 7 ମାସର ଗର୍ଭ ଅବସ୍ଥା। ତେଣୁ ଗର୍ଭଣା ସଂକ୍ରାନ୍ତିକୁ ତୁଳା ସଂକ୍ରାନ୍ତି କୁହାଯିବାର ମଧ୍ୟ କାରଣ କ'ଣ ନା, ଏହି ଦିନ ସୂର୍ଯ୍ୟ କନ୍ୟା ରାଶିରୁ ତୁଳା ରାଶିକୁ ସେ ସ୍ଥାନ ପରିବର୍ତ୍ତନ କରେ ବୋଲି ତେଣୁ ଏଇଟାକୁ ମଧ୍ୟ ସେଇଥିପାଇଁ ତୁଳା ସଂକ୍ରାନ୍ତି କୁହାଯାଏ। ତେଣୁ ଏଇ ଯେଉଁ ତୁଳା ସଂକ୍ରାନ୍ତିକୁ ମଧ୍ୟ, ଏହି ତୁଳା ସଂକ୍ରାନ୍ତି ଅବସରରେ କର୍ଣ୍ଣାଟକର ଲୋକମାନେ ସେମାନେ ପବିତ୍ର କାବେରୀ ନଦୀରେ ସେମାନେ ସ୍ନାନ କରନ୍ତି। ତାପରେ ବ୍ରାହ୍ମଣଙ୍କୁ ସେମାନେ ଦାନ ଏବଂ ଭୋଜନ ମଧ୍ୟ ପ୍ରଦାନ କରନ୍ତି। ଏହା ଅତ୍ୟନ୍ତ ପୁଣ୍ୟଦାୟକ ବୋଲି ସେମାନଙ୍କର ବିଶ୍ୱାସ ରହିଛି। ତେଣୁ ଏଇ ଯେଉଁ ତୁଳା ସଂକ୍ରାନ୍ତିଙ୍କୁ ସୂର୍ଯ୍ୟ ଦେବତାଙ୍କର ମଧ୍ୟ ସେମାନେ ଉପାସନା କରନ୍ତି ଏବଂ ସୂର୍ଯ୍ୟ ଦେବତା ପ୍ରସନ୍ନ ହେଲେ ତାଙ୍କର ଯେଉଁ ଶସ୍ୟ ଅଧିକ ଅମଳ ହେବ ବୋଲି ମଧ୍ୟ ସେମାନଙ୍କର ବିଶ୍ୱାସ ରହିଛି। ତେଣୁ ଏଇ ଯେଉଁ କର୍ଣ୍ଣାଟକରେ ଆହୁରି ମଧ୍ୟ ଗୋଟେ କରାଯାଏ କର୍ଣ୍ଣାଟକରେ ଯେ ନଡ଼ିଆକୁ ନାଲି ରେଶମ କପଡ଼ା ତାକୁ ପିନ୍ଧେଇ ଦିଆଯାଏ ଏବଂ ତାଙ୍କୁ ଦେବୀ ପାର୍ବତୀଙ୍କ ରୂପରେ ସଜ୍ଜିତ କରି ପାର୍ବତୀଙ୍କର ପ୍ରତିରୂପ ଭାବରେ ମହିଳାମାନେ ସେଇ ଯେଉଁ ନଡ଼ିଆକୁ ତାକୁ ସଜ୍ଜିତ କରି ସେଥିରେ ଚୁଡ଼ି, ଚନ୍ଦନ, ସିନ୍ଦୁର ଏବଂ ପାନପତ୍ର ଦ୍ୱାରା ତାକୁ ସଜେଇ ଦିଅନ୍ତି। ତାପରେ କର୍ଣ୍ଣାଟକର କୃଷକମାନେ ଏହି ଦିନ ମା ଲକ୍ଷ୍ମୀଙ୍କର ମଧ୍ୟ ପୂଜା କରନ୍ତି ଏବଂ ସେମାନେ ଧାନ, ଗହମ ଏବଂ ପତ୍ର ଦ୍ୱାରା ମା ଲକ୍ଷ୍ମୀଙ୍କର ପୂଜା କରନ୍ତି ଏବଂ ମା ଲକ୍ଷ୍ମୀ ଧନଲକ୍ଷ୍ମୀ, ସମୃଦ୍ଧିର ପ୍ରତୀକ ଭାବରେ ତାଙ୍କର ପୂଜା କରାଯାଏ। ଏବଂ କର୍ଣ୍ଣାଟକରେ ଏଇ ଯେଉଁ ତୁଳା ସଂକ୍ରାନ୍ତିକୁ, ଯେଉଁ ତୁଳା ସଂକ୍ରାନ୍ତି ଦିନ କର୍ଣ୍ଣାଟକରେ ସୂର୍ଯ୍ୟ ମନ୍ଦିର ଏବଂ ନବଗ୍ରହ ମନ୍ଦିରମାନଙ୍କୁ ଭଲ ଭାବରେ ସଜେଇ ଦିଆଯାଏ ଏବଂ ବହୁତ ଶ୍ରଦ୍ଧାଳୁଙ୍କର ମଧ୍ୟ ସେଠାରେ ସମାଗମ ହୁଏ ଏବଂ ସୂର୍ଯ୍ୟଙ୍କର ପୂଜା କରନ୍ତି ଏବଂ ଦେବୀ କାବେରୀଙ୍କର ଜନ୍ମ ଉତ୍ସବ ଭାବରେ ମଧ୍ୟ ଏଇ ଯେଉଁ ସଂକ୍ରାନ୍ତିଟିକୁ, ତୁଳା ସଂକ୍ରାନ୍ତିଟିକୁ ପାଳନ କରାଯାଏ। ତେଣୁ ଆମ ଓଡ଼ିଶାରେ କିଭଳି ଭାବରେ ଯେଉଁ ଗର୍ଭଣା ସଂକ୍ରାନ୍ତିକୁ କିଭଳି ଭାବରେ ନିଷ୍ଠାର ସହିତ ଯେଉଁ କୃଷକମାନେ ପାଳନ କରନ୍ତି, ସେ ସମ୍ପର୍କରେ ଆପଣମାନେ ଶୁଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ।